ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି ଆକର୍ଷଣୀୟ ସୌନ୍ଦର୍ଯ୍ୟ ଆପଣ କେମିତି ପାଇବେ। ବେଳେବେଳେ କ'ଣ ହେଇଥାଏ, ଆମ ଯେତେବେଳେ ଏଜ୍ ବଢ଼ିଯାଇଥାଏ, ରିଙ୍କିଲ୍ସ ଆସିଯାଇଥାଏ, ସନବର୍ନ ହେଇଥାଏ, ଆମେ ବହୁତ ଟେନସନ୍ରେ ଥାଆନ୍ତି, ଆମ ଫେସ୍ରେ ସେଇ ଯେଉଁ ସୁନ୍ଦରତା ସୌନ୍ଦର୍ଯ୍ୟଟା ଆମ ଭିତରେ ନଥାଏ। କ'ଣ କରିବା ଉପାୟ ଦେଖନ୍ତୁ। ଆପଣ କୌଣସି ଶୁକ୍ରବାର ଠାରୁ ଏ ଉପାୟକୁ ଆରମ୍ଭ କରିବେ। ଆପଣ ଗୋଟେ କଟୋରୀରେ ଗୋଟେ କାଚ ପାତ୍ର ଆଣିବେ, ନହେଲେ ରୂପାର ପାତ୍ର ଆଣିବେ। ରୂପା ନହେଲେ କାଚ, ଅଲଗା କିଛି ପାତ୍ର ଆଣିବେ ନାହିଁ। ଆପଣ 3 ଚାମଚ କ୍ଷୀର ଆଣିବେ, ସେଥିରେ ପକାଇଦେବେ। ଏଟାକୁ ଆପଣ କେତେବେଳେ କରିବେ? ଆପଣ ସ୍ନାନ ପରେ କରିବେ। ସ୍ନାନ କରିସାରିଲେ, ସ୍ନାନ ପରେ ଆପଣ ରୂପାର ପାତ୍ର ଆଣିବେ କିମ୍ବା କାଚର ପାତ୍ର ଆଣିବେ, ଦୁଇଟାରୁ ଯେଉଁଟା ହେଲେ ବି ଚଳିବ। 3 ଚାମଚ ଆପଣ ଆଣିବେ, ଶୁଦ୍ଧ ଗାଈର କ୍ଷୀର ଆଣିବେ, ମଇଁଷି କ୍ଷୀର ଆଣିବେନି। ଯଦି ନାହିଁ ଆପଣଙ୍କର ଗାଈର କ୍ଷୀର ମିଳୁନି, ତେବେ ଓମଫେଡ଼ କ୍ଷୀର ଆଣିବାକୁ ବାଧ୍ୟ କରିବେ, ଆଉ କ'ଣ କରିବେ? ତ ସେଥିପାଇଁ କିନ୍ତୁ ମଇଁଷି କ୍ଷୀରକୁ ଆପଣ ଆଡ଼୍ କରିବେ ନାହିଁ। ଗାଈ କ୍ଷୀର ତ ବହୁତ ଭଲ। ଗାଈର କ୍ଷୀର 3 ଚାମଚ ଆପଣ ଆଣିବେ। ଆପଣଙ୍କର ଡାହାଣ ହାତର କନିଷ୍ଠ ଆଙ୍ଗୁଳି, ଏଇ ଆଙ୍ଗୁଳିରେ ଆପଣ କ'ଣ କରିବେ, ଆପଣ ସେଇ ତାକୁ କ୍ଲକ୍ ୱାଇଜ୍ ବୁଲେଇବେ 108 ଥର। ଆପଣ ଥରେ ଏଇଠୁ ଆରମ୍ଭ କଲେ, ସାମ୍ନାରୁ ତାକୁ ବୁଲେଇଲେ, ଏଇ ବୁଲେଇବା ଭିତରେ ଆପଣ କହିବେ ଓଂ ସୁଂ ଶୁକ୍ରାୟ ନମଃ। ଆଉ ଥରେ କହୁଛି, ଓଂ ସୁଂ ଶୁକ୍ରାୟ ନମଃ। କାରଣ ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ଚନ୍ଦ୍ର ହେଉଛନ୍ତି ସୌନ୍ଦର୍ଯ୍ୟ। ଆପଣ କ'ଣ କରିବେ, ଏଇ ଯେଉଁ ଆକୁ ଆପଣ 108 ଥର ବୁଲେଇବେ ଏବଂ 108 ଥର ଆପଣ ଶୁକ୍ରଙ୍କର ମନ୍ତ୍ର ଜପିବେ। ଆମେ ଏଇ ଯେଉଁ କ୍ଷୀର ରହିଲା ବା କାଚ ପାତ୍ର ରହିଲା ବା ରୂପା ରହିଲା, ଏହା ହେଉଛନ୍ତି କେବଳ ଶୁକ୍ର ଆଉ ଚନ୍ଦ୍ରକୁ ଆମେ ଯୋଡ଼ିଲେ। କାରଣ କ୍ଷୀର ହେଉଛି ଧଳା ରଙ୍ଗ ଏବଂ କ୍ଷୀର ଏ ହେଉଛନ୍ତି ଚନ୍ଦ୍ରମା, କାଚ ପାତ୍ର ଶୁକ୍ର ଏବଂ ରୂପା ହେଉଛନ୍ତି ଚନ୍ଦ୍ରମା। ତେଣୁ ଶୁକ୍ର ଏବଂ ଚନ୍ଦ୍ର ରହିଲେ ସୌନ୍ଦର୍ଯ୍ୟ ସବୁବେଳେ ଚନ୍ଦ୍ରମା ଏବଂ ଶୁକ୍ରଙ୍କ ଠାରୁ ହିଁ ସୌନ୍ଦର୍ଯ୍ୟଟା ଆସିଥାଏ। ତେଣୁ ଆପଣ 108 ଥର ଏଇ କନିଷ୍ଠ ଆଙ୍ଗୁଳିରେ ଯେତେବେଳେ ବୁଲେଇବେ, କ୍ଲକ୍ରେ ବୁଲେଇ ବୁଲେଇ ଆପଣ ଏଇ ମନ୍ତ୍ରକୁ ଜପିବେ। ମନ୍ତ୍ରକୁ ଜପି ସାରିଲା ପରେ ଆପଣ କ'ଣ କରିବେ, ସ୍ନାନ ପରେ କରିଛନ୍ତି, ତେଣୁ ଗୋଟେ ଚାମଚ କ୍ଷୀର ଆପଣ ଆପଣଙ୍କର ହାତରେ ରଖି, ଦୁଇ ହାତରେ ଏହାକୁ ଏମିତି ରଖି ଆପଣ ପୁରା ଫେସ୍ରେ ଲଗେଇଦେବେ। ଯଦି ବା ଆପଣଙ୍କର ଖାଲି ଫେସ୍ କଥା କହୁନି, ଆପଣଙ୍କର ଯଦି ହାତରେ ସ୍କିନ୍ ପ୍ରୋବ୍ଲେମ୍ ହେଇଛି ବା ଯେଉଁ ଜାଗାରେ ଯଦି ଶରୀରରେ କୌଣସି ଅତି ଅସୁନ୍ଦର ଜାଗା ହେଇଯାଇଛି, ବହୁତ ବ୍ଲାକ୍ ହେଇଯାଇଛି ବା କିଛି ଗୋଟେ ହେଇଯାଇଛି, ଆପଣ ସେଠି ବି ଲଗେଇ ପାରିବେ। କିନ୍ତୁ ମୁଁ ମୁହଁ କଥା ବିଶେଷ ଭାବରେ କହୁଛି, ଶରୀରରେ ଅଲଗା କେଉଁଠି ଲଗେଇବେ, କିନ୍ତୁ ମୁହଁରେ ଆପଣ ସେ କ୍ଷୀରକୁ ଲଗେଇଦେବେ। କ୍ଷୀରକୁ ଆପଣ ଲଗେଇଦେବେ ଏବଂ ଆଉ ଯେଉଁ କଟୋରୀରେ ଯେଉଁ ଆଉ 2 ଚାମଚ କ୍ଷୀର ଥିବ, ଏହାକୁ ନେଇ ଆପଣ କୌଣସି ଶୁଭ ବୃକ୍ଷ ମୂଳେ ଏହାକୁ ଢାଳିବେ। ଶୁଭ ବୃକ୍ଷ ତୁଳସୀ ବୃକ୍ଷ ହେବ, କଦଳୀ ବୃକ୍ଷ ହେବ, ଅଶୋକ ବୃକ୍ଷ ହେବ, ବେଲ ବୃକ୍ଷ ହେବ ବା ଗ୍ରହଙ୍କର ଆପଣ ଯେତେ ବୃକ୍ଷ ଅଛି, ପ୍ରତ୍ୟେକ ଗ୍ରହଙ୍କର ବୃକ୍ଷ ଅଛି, ଯେକୌଣସି ବୃକ୍ଷ ମୂଳରେ ଆପଣ ବାକି ସବୁ କ୍ଷୀରକୁ ନେଇ ଆପଣ ତାହାକୁ ଢାଳିଦେବେ। ଢାଳି କଟୋରୀଟି ଘରକୁ ଧରିକି ଆସିବେ ଏବଂ ଏ କ୍ଷୀର ଆପଣଙ୍କର ମୁହଁରେ ଏମିତି ରହିବ। ତାପରେ ଆପଣ ଚାହିଁବେ ଅଲଗା କିଛି ବ୍ୟବହାର କରିବା ପାଇଁ କିଛି ଲଗେଇ ପାରିବେ, କିନ୍ତୁ ଗୋଟେ ଘଣ୍ଟା ପରେ ତାପରେ ଅଲଗା କିଛି ଲଗେଇବେ। ଏହିଭଳି ଭାବରେ ଆପଣ 11 ଦିନ ଏ ଉପାୟକୁ କରିବେ। 11 ଦିନ କରିବେ ଏବଂ ପ୍ରତ୍ୟେକ ଦିନ 108 ଥର ଜପିବେ ଏବଂ ଦେଖିବେ ଆପଣଙ୍କର ସୌନ୍ଦର୍ଯ୍ୟଟା କେମିତି ନ ଫେରିବ। ଆପଣ ଦେଖିବେ, ଆପଣ ନିଜେ 12 ଦିନ ଯେଉଁଦିନ ହେବ ଆପଣ ସେଦିନ କହିବେ, ଖାଲି ତ ଆପଣ କ୍ଷୀର ଲଗାଉନାହାନ୍ତି, ଆମେ ସେ କ୍ଷୀରକୁ ଆମେ ଗ୍ରହଙ୍କର ବୀଜ ମନ୍ତ୍ର ଦ୍ୱାରା ଆମେ ସେ କ୍ଷୀରକୁ ପାୱାର ଦେଲେ, ତ ସେଠି ଗ୍ରହଙ୍କର ପ୍ରଭାବ ରହିଲା। ଜାତକରେ ଦେଖନ୍ତୁ, ଯେଉଁମାନଙ୍କର ଲଗ୍ନ ହେଉଛି ଶରୀର, ଯେଉଁମାନଙ୍କର ଜାତକରେ ଲଗ୍ନରେ ଚନ୍ଦ୍ର ଥାଆନ୍ତି, ଲଗ୍ନରେ ଶୁକ୍ର ଥାଆନ୍ତି, ଶୁକ୍ର ଏବଂ ଚନ୍ଦ୍ର ଲଗ୍ନରେ ରହିବା ବା ଲଗ୍ନକୁ ଦେଖିବା, ଇଏ ତାଙ୍କର ଯୋଡ଼ିଟା ଅଲଗା ପ୍ରକାରର, କିନ୍ତୁ ଲଗ୍ନରେ ରହିବା, ଲଗ୍ନକୁ ଦେଖୁଥିବା ଆଉ କୌଣସି ପାପଗ୍ରହ ଯଦି ନ ଦେଖୁଥିବେ, ସେମାନେ ବହୁତ ସୁନ୍ଦର ହେଇଥାନ୍ତି। ସେମାନେ ମଡେଲିଂରେ ଯାଇଥାନ୍ତି, ସେମାନେ ବହୁତ ଭଲ ହିରୋଇନ୍ ବି ହେଇଥାନ୍ତି, ସୁନ୍ଦର ବହୁତ ହେଇଥାନ୍ତି ସେମାନେ। ବିଶେଷ ଭାବରେ ଲଗ୍ନ ହେଉଛି ଶରୀର, ଯଦି ଲଗ୍ନରେ ଏଇ ଦୁଇ ଶୁଭଗ୍ରହ ବସିଗଲେ ନା, ସେମାନେ ବହୁତ ସୁନ୍ଦରତା ଆଣିଥାନ୍ତି, ବହୁତ ଆକର୍ଷଣୀୟ ଚେହେରା, ଜଣକୁ ଦେଖିଲେ ଆମେ ଆଟ୍ରାକ୍ଟ ହେଇଯିବା କି ବହୁତ ସୁନ୍ଦର। ଏମିତି ଆମେ ବହୁ ଜଣଙ୍କୁ ଦେଖିଲା ଭିତରେ 5 ଜଣ ଦେଖିଲା ଜଣଙ୍କ ପ୍ରତି ତ ଆକର୍ଷଣ ଆସିଥାଏ ନା, ତ ସେ ହେଉଛନ୍ତି ଶୁକ୍ର ଆଉ ଚନ୍ଦ୍ର। ତେଣୁ ଆପଣ ବିଶ୍ୱାସର ସହିତ ଏବଂ ତା ଭିତରେ କିଛି ଶ୍ରଦ୍ଧା ବି ରଖିବେ, କିଛି ନୁହେଁ ବହୁତ ରଖିବେ, କିଏ ନ ଚାହେଁ ସୁନ୍ଦର ହେବା ପାଇଁ। ତେଣୁ ଆପଣ ବିଶ୍ୱାସର ଏବଂ ଶ୍ରଦ୍ଧାରେ ଆପଣ ଏ ଉପାୟକୁ କରନ୍ତୁ। 12 ଦିନ ଆପଣ ଏହାର ରେଜଲ୍ଟ ଦେଖିବେ, କିନ୍ତୁ ମଝିରେ ଡିସକଣ୍ଟିନ୍ୟୁ କରିବେ ନାହିଁ, ଶ୍ରଦ୍ଧା ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଆସନ୍ତାକାଲି ଭାଗ୍ୟ ଦର୍ଶନରେ ପୁଣି ଦେଖାହେବ। ବିଦାୟ ନେଉଛି, ନମସ୍କାର।